ଦେଖନ୍ତୁ, ଗଣତନ୍ତ୍ରରେ ଜନତା ହେଲେ ମାଲିକ। ଆଜି ଉପନିର୍ବାଚନ କେଉଁ ସ୍ଥିତିରେ ଅନୁଷ୍ଠିତ ହେଉଛି ଧାମନଗରବାସୀ ଜାଣିଛନ୍ତି। ଏକ ଦୁଃଖଦ ସ୍ଥିତିରେ ଏ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଭାରତୀୟ ଜନତା ପାର୍ଟିକୁ ବିଷ୍ଣୁବାବୁଙ୍କୁ 5 ବର୍ଷ ପାଇଁ ଲୋକେ ନିର୍ବାଚିତ କରିଥିଲେ। ମାତ୍ର ଆଉ 13 ମାସ ଅଛି। ଏ 13 ମାସ ଅବଧିରେ ତାଙ୍କ ପରିବାରର ଯେଉଁଭଳି ଭାବରେ ଜୁଇରୁ ନିଆଁ ଲିଭିନି, ନିର୍ବାଚନ ଘୋଷଣା ହେଲା, ବାରପତ୍ର ଯେଉଁଦିନ ପଡ଼ୁଛି ସେଦିନ ତାରିଖ ଘୋଷଣା ହେଲା। ଇଏ ପ୍ରମାଣିତ କରୁଛି କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ନିର୍ବାଚନ ଜିତିବାର ଯେଉଁ ଅହଙ୍କାର, ଇଏ କ'ଣ ଆଉ ମାସଟିଏ ବିଳମ୍ବରେ ନିର୍ବାଚନ ହେଇଥିଲେ ସ୍ୱର୍ଗ ଛିଣ୍ଡି ପଡ଼ିଥାନ୍ତା କି? ଗୋଟେ ପରିବାର ଜାଣିନି, ଦୁଃଖରୁ ବାହାରି ନାହାନ୍ତି। ଏ ଶ୍ରଦ୍ଧାଞ୍ଜଳି ଭୋଟ ନିଶ୍ଚିତ ରୂପେ ହେବ। ବିଷ୍ଣୁବାବୁଙ୍କୁ ଧାମନଗରର ଭୋଟର ଭାଇ ଭଉଣୀମାନେ ତାଙ୍କ ପୁଅକୁ ନିର୍ବାଚିତ କରିକି ଶ୍ରଦ୍ଧାଞ୍ଜଳି କରିବେ। ଇଏ ନିଶ୍ଚିତ ରୂପେ ଆପଣମାନେ ବୁଲୁଛନ୍ତି, ମୁଁ ନିଶ୍ଚିତ ରୂପେ ବାର୍ତ୍ତାଳାପ କଲେ ମୁଁ ଅନୁଭବ କରିପାରୁଛି କେଉଁଭଳି ଭାବରେ ଲୋକ ମୋର ମାନସିକ ସ୍ଥିତି ଅଛି। ଏ ନିର୍ବାଚନ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଜିତିବ, ଇଏ ମୁଁ ଦୃଢ଼ତାର ସହ ଆପଣମାନଙ୍କୁ ପ୍ରକାଶ କରୁଛି। ଆପଣ ଦେଖନ୍ତୁ, ଆମେ ତ ନିଜେ ଆସି ଏଠି କୀର୍ତ୍ତନ ମଣ୍ଡପରେ ଲୋକଙ୍କ ସହିତ ମିଶୁଛି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲି ଆସିକି କଲେ ସେ କ'ଣ ଜାଣିପାରିବେ? ଲୋକ ଆଉ ଭର୍ଚୁଆଲରେ ନାହାନ୍ତି, ଲୋକ ବର୍ତ୍ତମାନ ଫିଜିକାଲ ଚାହୁଁଛନ୍ତି। ତ ସେ ଦୃଷ୍ଟିରୁ ମୁଁ ଭାବୁଛି ନିଶ୍ଚିତ ରୂପେ ଧାମନଗରବାସୀ ତାର ଉତ୍ତର ଦେବେ। ଆଉ ଯଦି କିଏ ଭାବୁଥାଏ ଧାମନଗରବାସୀଙ୍କୁ ଯେଉଁଭଳି ଭାବରେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଗୋଟେ ପଣ୍ୟ ଦ୍ରବ୍ୟର ବ୍ୟବହାର କରି 400 ଟଙ୍କା, 300 ଟଙ୍କା, 500 ଟଙ୍କା କିଣା ବିକା ପାଇଁ କିଏ ଉଦ୍ୟମ କରୁଥାନ୍ତି, ସେ ତ ନିଶ୍ଚିତ ରୂପେ ସ୍ୱାଭିମାନୀ ମାଟି ଇଏ ତାର ଜବାବ ଦେବେ। ମୁଁ ଆପଣଙ୍କୁ କହିଲି, ଜନତା ହିଁ ମାଲିକ। ଧାମନଗର ଭୋଟର ଭାଇ ଭଉଣୀମାନେ ମନସ୍ଥ କରିସାରିଛନ୍ତି। ଯେଉଁ ଯଦି ଲୋକପ୍ରିୟତା ଜନପ୍ରିୟତା ଏତେ ଅଛି, ତ ଏଥିରେ ପୁଣି କାହିଁକି ତାକୁ 400 ଟଙ୍କା ଦେଇ ଭୋଟ କିଣିବା ପାଇଁ ନବୀନ ପଠେଇଛନ୍ତି ବୋଲି ସାମାଜିକ ଗଣମାଧ୍ୟମରେ ଜଣେ ମା କହୁଛନ୍ତି? କାହିଁକି ସେ MBK CRP ମାନଙ୍କ ମାଧ୍ୟମରେ ତାଙ୍କୁ ଗୋଟିଏ ସଶକ୍ତିକରଣ ପାଇଁ, ମହିଳା ସଶକ୍ତିକରଣ ପାଇଁ ଯେତେବେଳେ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଜଣେ ମହିଳା ବର୍ଷକୁ 5 ଲକ୍ଷ ଟଙ୍କା ରୋଜଗାର କରୁ ଏବଂ 5 ଲକ୍ଷ ଟଙ୍କା ରୋଜଗାର କରିକି ଯେଉଁଦିନ ସେ ଇନକମ୍ ଟ୍ୟାକ୍ସ ଦେବ ଏବଂ ଦେଶ ବିକାଶରେ ସହାୟକ ହେବ, ସେଇଦିନ ଭାରତବର୍ଷ ଶ୍ରେଷ୍ଠ ଭାରତବର୍ଷ ହେଇପାରିବ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଏ ଭାବନା ଥିଲାବେଳେ ଏଠି ଆମେ ତାଙ୍କୁ ଏଭଳି ଭାବରେ ବ୍ୟବହାର କରିବା, ଇଏ ତ ଜମା ଦୁର୍ଭାଗ୍ୟଜନକ।
ସାଧାରଣ ଲୋକ ମନସ୍ଥିର କରିଛନ୍ତି। ଆମେ ଏଥର ବିଷ୍ଣୁ ଭାଇଙ୍କ ପୁଅକୁ ଆମେ ଭୋଟ ଦେଇକି ଶ୍ରଦ୍ଧାଞ୍ଜଳି ଦେବୁ। ଆପଣମାନେ ବୁଲନ୍ତୁ, ଗାଁ ଗାଁ ବୁଲନ୍ତୁ, ମୋତେ ନ ପଚାରି ସାଧାରଣ ଲୋକଙ୍କୁ ଭେଟନ୍ତୁ, ଆପଣମାନେ ରେଜଲ୍ଟ ଜାଣିପାରିବେ। 6 ତାରିଖ ଅପେକ୍ଷା କରିବାକୁ ପଡ଼ିବ, ନ ବୁଲିବେ 6 ତାରିଖ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ। ସାଧାରଣ ଲୋକଙ୍କୁ ଆପଣ ଭେଟିଲେ ସାଧାରଣ ଲୋକ ଦାୟିତ୍ୱ ନେଇଛନ୍ତି କେମିତି, ସାଧାରଣ ଲୋକଙ୍କଠୁ ଶୁଣିଲେ ଭଲ ହେବ ନା, ନେତାଙ୍କଠୁ ନ ବୁଝି ସାଧାରଣ ଲୋକଙ୍କୁ ପଚାରିଲେ ଭଲ ହେବ। ସାମଗ୍ରିକ ବିକାଶ, ଏ ଅଞ୍ଚଳର ସାମଗ୍ରିକ ବିକାଶ ହେଉଛି ଆମର ଧ୍ୟେୟ। ଏ ଅଞ୍ଚଳରେ ବହୁତ କାମ କରାହେଇଛି, ଆହୁରି ବହୁତ କାମ କରିବା ବାକି ଅଛି, ସେ କାମ କରିବା ଦରକାର। ଲୋକ ଅଞ୍ଚଳର ବିକାଶ ହୁଏ। ପଜିଟିଭ୍ ଇଲେକ୍ସନ୍ ଆମେ ଲଢ଼ୁଛୁ, କାହା ବିରୁଦ୍ଧରେ କହିକି ଇଲେକ୍ସନ୍ ଲଢ଼ୁନୁ, ନେଗେଟିଭ୍ ଇଲେକ୍ସନ୍ ନାହିଁ। ଲୋକ ଏଠି ରାଜନୀତି ସଚେତନ। ଓଡ଼ିଶାର ସବୁଠୁ ଭଲ ଭୋଟର ହେଉଛନ୍ତି ଧାମନଗରର, ଏଥିରେ ସନ୍ଦେହ ନାହିଁ। ସେମାନେ ଠିକ୍ ବୁଝିକି ଭୋଟ ଦିଅନ୍ତି, ସେମାନେ ସଚେତନ ଭୋଟର। ସେମାନେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ବିଶ୍ୱାସ ନିର୍ମାଣ ହେଇନି ସେ କେବେ ଦେବେନି। ସେମାନେ ଦାୟିତ୍ୱ ନେଇଛନ୍ତି। ସବୁ ମ୍ୟାଚ୍ରେ ଆଉ ସବୁ ମ୍ୟାଚ୍ରେ କ'ଣ ଇଣ୍ଡିଆ ହାରିବ? ଇଣ୍ଡିଆ ଜିତିବ ନା ଆଉ। ସବୁ ମ୍ୟାଚ୍ରେ ଜିତିବ, ସବୁ କ'ଣ ଅଷ୍ଟ୍ରେଲିଆ ଜିତୁଥିବ କି? ଜିତିବା, ଆମେ ଜିତିବା, ଲୋକ ଆମକୁ ଜିତେଇବେ। ଆମେ ବି ଜିତିଛୁ, ମୁଁ ଜିତିଲି, ବିଷ୍ଣୁ ଭାଇ ଜିତିଲେ ଇଲେକ୍ସନରେ ଆମେ ଜିତିଛୁ। ଜିଲ୍ଲା ପରିଷଦ 4ରୁ 4 ଜିତିଛୁ, ଚେୟାରମ୍ୟାନ୍ ହେଇଛୁ, ସବୁଥର ବହୁତ ଥର ଜିତିଛୁ ଆମେ ଏଠି।